ସିଗାରେଟ ଟାଣିକି ଇଏ କରୁଛି, ସେ କହୁଛି ମୋତେ ଥଣ୍ଡା ପାଣିରେ ନା କୋଲ୍ଡ ଡ୍ରିଙ୍କସରେ କ'ଣ ମଦ ପେଇଦେଲା। ତମେ ତ ସିଗାରେଟ ପିନ୍ଧିକି ନା ସିଗାରେଟ ଖାଇକି ତମେ ଯେଉଁଭଳି କପଡ଼ା ପିନ୍ଧିକି ମା ବୁଲୁଛ, ଯେଉଁଭଳି ସିଗାରେଟ ଟାଣୁଛ, ଯେଉଁ ଭଳିଆ କୁସଙ୍ଗରେ ବସିଛ, ତମେ ତ ନିଜକୁ ପ୍ରମାଣ କରିଦେଉଛ ତମେ କେଉଁ ଭଳିଆ। ଝିଅଟେ ଯେତେବେଳେ କହିଲାଣି ଗୋଟେ କଥା ଆସିକି, ମାତ୍ର ସେ ଝିଅଟି କେତେ ସତ କହୁଛି କେତେ ମିଛ କହୁଛି, ଯେଉଁ DNA test କଥା ପଡ଼ୁଛି ବର୍ତ୍ତମାନ ଉଠୁଛି ଚାରିଆଡ଼େ ସୋସିଆଲ ମିଡ଼ିଆରେ। ହଁ, ସେ ବର୍ତ୍ତମାନ ସେ ଟେଷ୍ଟ ଫେଷ୍ଟ ସବୁ ହେବା ଦରକାର। ଯେଉଁ ଉଦିତ ପ୍ରଧାନ ତାକୁ ତା ସାଙ୍ଗରେ ଜୋର ଜବରଦସ୍ତ କରିଛି, ତାକୁ ନିଶା ଦେଇ ସାରିଲା ପରେ ଇଏ ସତ୍ୟ ପ୍ରମାଣିତ ହେବା ଦରକାର ଅଛି। ବିନା ପ୍ରମାଣ ନହେଲା ପର୍ଯ୍ୟନ୍ତ ଦୋଷୀକୁ ଆମେ ଦୋଷୀ କହିପାରିବାନି। 6 ମାସ ପୂର୍ବରୁ ସେ ଝିଅଟିକି ସେ କରାହେଲାଣି, ସେ ସମୟରେ ଏବିଭିପି ସେତେବେଳେ ଆସିଥିଲା କି ଫ୍ରଣ୍ଟକୁ ଆସିକି ଲଢ଼ୁଥିଲା କି ନା? ଇଏ କେଉଁଠି ନା କେଉଁଠି ଗୋଟେ ରାଜନୀତି କରିବା ପାଇଁ ଅତି ତଳସ୍ତରକୁ କେମିତି ଖସି ହେବ ସେ ବ୍ୟବସ୍ଥା କରାଯାଉଛି। ପୋଲିସ ଆରେଷ୍ଟ କରିନେଇଥାଇପାରେ, ମାତ୍ର କଂଗ୍ରେସ ତାକୁ ତରବରିଆ ଭାବେ ଯେଉଁଭଳି ପଦବୀରୁ ତାକୁ ବାହାର କରିଦେଲା, ଇଏ କଂଗ୍ରେସ ଏଇଠି ପଦବୀରୁ ବାହାର କରିବାର ନଥିଲା। କଂଗ୍ରେସ ବରଂ ଏଟାକୁ ଦୃଢ଼ ଭାବରେ ଲଢ଼ିବାର ଥିଲା ତା ସାଙ୍ଗରେ। ଯେ ବିଜେପି ଆସିଲା ପରେ ଏସବୁ କଥା ହେଇଯାଉଛି, ବିଜେପି ଆସିଗଲା ପରେ ହେଇଯାଉଛି। ନବୀନ ବାବୁଙ୍କର ବୋଧେ ସୁନାର ଶାସନ ଥିଲା, ସବୁ ସୁନାର ଥାଳିରେ ଭାତ ଖାଉଥିଲେ। କଂଗ୍ରେସ ଆଜି ଯେଉଁଭଳି ସକ୍ରିୟ ହେଇଯାଉଛି, ବିଜେଡ଼ି ସମୟରେ ତମେ କୁଆଡ଼େ ଯାଇଥିଲ? ବିଜେଡ଼ି ସାଙ୍ଗରେ ମିଶିକି ଥିଲ। କଂଗ୍ରେସରୁ ଜଣକୁ ଆରେଷ୍ଟ କରା ହେଇଗଲା, କାଲି ସେମିତି ବିଜେଡ଼ିକୁ କାହାର ଗୋଟେ ଫସେଇକି ଆରେଷ୍ଟ କରିଦେବେ, ସବୁ ଚୁପ୍ ତ ପାଟି ଜାକି ଲାଙ୍ଗୁଡ଼ ଜାକିକି ବସିବ। ଆମ ରାଜ୍ୟ ଗୋଟେ ଅଲଗା ଦିଗରେ ଯାଉଛି ବର୍ତ୍ତମାନ। ମୁଁ ଭାବୁଛି ଗୋଟେ କେଉଁଠି ନା କେଉଁଠି ଗୋଟେ କ'ଣ ଗୋଟେ ରାଜ୍ୟ ପାଇଁ ଗୋଟେ କାଲା ଯାଦୁ ହେଇଛି କି ଅଭିଶାପ ପଡ଼ିଛି କି କ'ଣ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏଇଭଳି ଗୋଟେ ରାଜ୍ୟ ବର୍ତ୍ତମାନ ଗତି କରୁଛି। ଆମେ ବିଗତ ଦିନରେ ଦେଖୁଥିଲେ, କିନ୍ତୁ ଏଭଳି ଗୋଟେ ତୁମ୍ବି ତୋଫାନ ରାଜନୀତିରେ ଆମେ ଦେଖୁନଥିଲେ ବା ସମାଜରେ ଓଡ଼ିଶାରେ ଏଭଳି ପରକୁ ପର ପରକୁ ପର ଘଟଣା ଘଟୁନଥିଲା, ଯେମିତି ସିରିଜ୍ ଘଟଣା ଘଟୁଛି। ଆମେ ଦେଖୁଛନ୍ତି ଗୋଟେ ଝିଅଟେ ନ୍ୟାୟ ପାଇଁ ସବୁ ମନ୍ତ୍ରୀଙ୍କୁ ଗୁହାରି କରି କରି ନେତାଙ୍କୁ, ଶେଷରେ ସେ ମାନେ ଆତ୍ମହୂର୍ତ୍ତି ଦେଇଦେଉଛି, ଆତ୍ମଦାହ କରିନେଉଛି ନିଜକୁ। ଆଉ ଗୋଟେ ଜାଗାରେ ଦେଖୁଛନ୍ତି ଗୋଟେ ଝିଅଟେ ଉପରେ କିରୋସିନ ଢାଳି ହେଇକି ଜଣେ ଝିଅଟି ଅଧା ପୋଡ଼ିଯାଉଛି, 70% ପୋଡ଼ିଯାଉଛି। ଆଉ ଗୋଟେ ଜାଗାରେ ଆମେ ଦେଖୁଛନ୍ତି ଗୋଟେ ଝିଅଟେ ଯାଇକି କମ୍ପ୍ଲେନ୍ କରୁଛି, ମାର୍ଚ୍ଚ ମାସରେ ଘଟଣା ଘଟିଥିବା ଘଟଣାଟି ଏବେ କମ୍ପ୍ଲେନ୍ କରୁଛି ଯେ ତା ସାଙ୍ଗରେ ତାକୁ କ'ଣ ଥଣ୍ଡା ପାନୀୟ କୋଲ୍ଡ ଡ୍ରିଙ୍କସରେ ନିଶା ଔଷଧ ଦେଇକି ତା ସାଙ୍ଗରେ ଅସାଦ ଆଚରଣ କରାଯାଇଛି ବା ହାରାସମେଣ୍ଟ କରାଯାଇଛି। ଏଇ ଯେଉଁ କଥାଟି ଯେଉଁ ଏଇଭଳି ଘଟଣା ଆସୁଛି, ଆକୁ ନେଇ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ରାଜନୀତି ଯେଉଁଭଳି ତୁମ୍ଭି ତୋଫାନ ହେଉଛି, ଇଏ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କୁ ବ୍ୟଥିତ କରୁଛି, ଏହା ସହିତ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ସାଧାରଣ ସୋସିଆଲ ମିଡ଼ିଆ ଗଣମାଧ୍ୟମ ଖୋଲିଲା ବେଳକୁ ଇଏ ଯେଉଁ ଭଳିଆ ଭାଷା ୟୁଜ୍ ହେଉଛନ୍ତି ଆଉ ରାଜନୈତିକ ଲୋକ ଏଭଳି ଉପଦ୍ରବ କରୁଛନ୍ତି, ଏ ଉପଦ୍ରବ ଦେଖିଲା ବେଳକୁ ଲାଗୁଛି ରାଜ୍ୟ ଗୋଟେ ଆମେ କେଉଁ ଦିଗକୁ ଆମେ ରାଜ୍ୟଟି ଯାଉଛି। ଏଠି କଥା ପଡ଼ିଛି ଯେ ପ୍ରଭାତୀ ପରିଡ଼ା ଆମର ଉପମୁଖ୍ୟମନ୍ତ୍ରୀ, ଏହା ସହିତ ମଧ୍ୟ ସିଏ ତାଙ୍କର ମାନେ ମହିଳାଙ୍କ ପାଇଁ ବେଶୀ ବ୍ୟତିବ୍ୟସ୍ତ, କାହିଁକିନା ସୁଭଦ୍ରା ଯୋଜନା ସମୟରେ ଆମେ ଦେଖୁଥିଲେ କେବଳ ପ୍ରଭାତୀ ପରିଡ଼ାଙ୍କ ମୁହଁ। ଆଜି ତାଙ୍କ ଅଞ୍ଚଳରେ ଘଟିଯାଉଛି ଏଭଳି ଘଟଣା, ଇଏ ସମସ୍ତଙ୍କୁ ବ୍ୟଥିତ କରୁଛି ବେଶୀ। ଏଠି ଆମେ ବିଜେପିଙ୍କୁ କହିବାର କାରଣ ହେଉଛି କୌଣସି ପକ୍ଷପାତ କରି କୁହାହେଉନି। ଆପଣ କହିଥିଲେ ଡବଲ ଇଞ୍ଜିନ୍ ଡବଲ ବିକାଶ, ଆଉ ଡବଲ ବିକାଶ ଯେତେବେଳେ କଥା କହୁଛନ୍ତି ଡବଲ କାମଟା ହେବା ଦରକାର ନା। ଯେଉଁ କାମଟା ନବୀନ ବାବୁଙ୍କ ସମୟରେ ଗୋଟିଏ ମାସ ଲାଗୁଥିଲା, ତା ମାନେ ଆପଣଙ୍କର ଡବଲ ଇଞ୍ଜିନ୍ ଲାଗିଗଲା ପରେ ସେଇଟା 15 ଦିନ ହେବ। ମାତ୍ର 15 ଦିନ ନ ହେଇକି ସେ ଯଦି 15 ମାସ ଘୁଞ୍ଚିବ, ତାହେଲେ ଏଇ ଲୋକଙ୍କୁ କେଉଁଠି ନା କେଉଁଠି କଷ୍ଟ ଦେଉଛି। ତା ମାନେ ବିଜେପି ଏଠି ମିଛ କହୁଥିଲା, ଡବଲ ଇଞ୍ଜିନ୍ରେ କିଛି ବିକାଶ ନାହିଁ, ଇଏ କେବଳ ପ୍ରହେଳିକା ବୋଲି ଆମେ କହିବା। ଗୋଟେ କଥା, ଆଜି ଉଦିତ ପ୍ରଧାନ କଥାକୁ ନେଇକି ଯେଉଁଭଳି ତୁମ୍ବି ତୋଫାନ ହେଲା, ଏବିଭିପି ଯେଉଁଭଳି ତୁମ୍ବି ତୋଫାନ କରୁଛି, ଏବିଭିପି କରିବା ଦରକାର, ମାତ୍ର ସବୁ କଥାରେ କରିବା ଦରକାର। ଆଜି ଗୋଟେ ଝିଅଟେ, ସେଇ ଏବିଭିପିର ଝିଅଟିଏ, ଏତେ ଶକ୍ତିଶାଳୀ ମାନସିକତା ତାଙ୍କର, ଏତେ ଷ୍ଟ୍ରଙ୍ଗ ମାନସିକତା ଏବିଭିପି ଛୁଆଙ୍କର, ସେ ଝିଅଟି ସେଥିରୁ ସ୍କିପ୍ କରିଯାଇକି ମାନେ ଆତ୍ମାହୁତି ଭଳିଆ କଥାଟେ କାହିଁ ଦେଉଛି କଲା। ଯେତେବେଳେ ଝିଅଟି 10 ଦିନ ଧରିକି ବିଭିନ୍ନ ଯାଇକି ଫୋରମକୁ ଯାଇକି ଟ୍ୱିଟ୍ କରୁଛି ଯେଉଁ ନେତା ମନ୍ତ୍ରୀକି, ସେତେବେଳେ ଏବିଭିପି ତାଙ୍କ ସମର୍ଥନ ନଥିଲା କି? କେତେ ସମର୍ଥନ ଥିଲା, କେତେ ଆନ୍ଦୋଳନ କରୁଥିଲା? 6 ମାସ ପୂର୍ବରୁ ସେ ଝିଅଟିକି ସେ କରାହେଲାଣି, ସେ ସମୟରେ ଏବିଭିପି ସେତେବେଳେ ଆସିଥିଲା କି ଫ୍ରଣ୍ଟକୁ ଆସିକି ଲଢ଼ୁଥିଲା କି ନା? ଇଏ କେଉଁଠି ନା କେଉଁଠି ଗୋଟେ ରାଜନୀତି କରିବା ପାଇଁ ଅତି ତଳସ୍ତରକୁ କେମିତି ଖସି ହେବ ସେ ବ୍ୟବସ୍ଥା କରାଯାଉଛି। ଏଠି ଉଦିତ ପ୍ରଧାନ କଥାରେ ଆମେ ଦେଖିବା ଯେ ଆମେ କହୁନୁ ଯେ ଗୋଟିଏ ହାତରେ ତାଳି ବାଜେ, ଦୁଇଟି ହାତରେ ନିଶ୍ଚିତ ତାଳି ବାଜିବ। ଆଉ ହେଉଛି ନିଆଁ ନଥିଲେ ଧୂଆଁ ଉଠିବନି। ନୀତିଶ ପ୍ରଧାନ କେସ୍ରେ ଆମେ ଦେଖୁଛନ୍ତି ଯେଉଁଠି ଏଫଆଇଆର୍ ହେଇଥିଲା ମାର୍ଚ୍ଚରେ, ଆଜି ତରବରିଆ ଭାବେ ଗତକାଲି ପୁଣି ତାକୁ ଆରେଷ୍ଟ କରି ତାକୁ ଯେଉଁଭଳି ନିଆଗଲା ମୁହଁ ଲୁଚେଇ, ହୁଏତ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ। ବିଜେପି ହୁଏତ ଏମାନଙ୍କ ସ୍ୱରକୁ, କଂଗ୍ରେସର ସ୍ୱରକୁ ଦବାଇବାକୁ ଚାହୁଁଛି। ହୁଏତ ଇଏ ଗୋଟେ ବାସ୍ତବରେ ଏକ ସତ ଘଟଣା ହେଇଥାଇପାରେ। ଆମେ ଏଇଟା କହୁନେ, କାହିଁକିନା ଯେହେତୁ ଗୋଟେ ଝିଅଟିଏ କହୁଛି, ଏହାକୁ ଆମେ ସମ୍ବେଦନଶୀଳ ଭାବରେ ନେବାର ଅଛି। ଝିଅଟେ ଯେତେବେଳେ କହିଲାଣି ଗୋଟେ କଥା ଆସିକି, ମାତ୍ର ସେ ଝିଅଟି କେତେ ସତ କହୁଛି, କେତେ ମିଛ କହୁଛି, ଯେଉଁ ଡିଏନ୍ଏ ଟେଷ୍ଟ କଥା ପଡ଼ୁଛି, ବର୍ତ୍ତମାନ ଉଠୁଛି ଚାରିଆଡ଼େ ସୋସିଆଲ ମିଡ଼ିଆରେ। ହଁ, ସେ ବର୍ତ୍ତମାନ ସେ ଟେଷ୍ଟ ଫେଷ୍ଟ ସବୁ ହେବା ଦରକାର ବାସ୍ତବରେ। ତାପରେ ଯେହେତୁ 6 ମାସ ଘଟଣା ହେଲାଣି, ସେ ଟେଷ୍ଟରେ କଲେ କ'ଣ କିଛି ମିଳିବ କି ନ ମିଳିବ, ସେ ବି ଗୋଟେ ପ୍ରଶ୍ନବାଚୀ। ଏଠି କଥା ହେଉଛି, ଝିଅ ସତ କହୁଛି କି ଉଦିତ ପ୍ରଧାନ ସତ କହୁଛି? ମୋର କହିବା କଥା, ସବୁକୁ ଛାଡ଼ିଦିଅ। ଯେତେବେଳେ ଜଣେ ଛାତ୍ର ନେତା, ଆମେ ତ ଦେଖୁଛନ୍ତି ସେ ଛୋଟିଆ ଝିଅ, ସେ ଝିଅଟିର ସୋସିଆଲ ମିଡ଼ିଆରେ କେଉଁଭଳି ଫଟୋ ଭାଇରାଲ ହେଉଛି, ସିଗାରେଟ୍ ଟାଣିକି ଇଏ କରୁଛି। ସେ କହୁଛି ମୋତେ ଥଣ୍ଡା ପାଣିରେ ନା କୋଲ୍ଡ ଡ୍ରିଙ୍କସରେ କ'ଣ ମଦ ପେଇଦେଲା। ତମେ ତ ସିଗାରେଟ୍ ପିନ୍ଧିକି ନା ସିଗାରେଟ୍ ଖାଇକି, ତମେ ଯେଉଁଭଳି କପଡ଼ା ପିନ୍ଧିକି ମା ବୁଲୁଛ, ଯେଉଁଭଳି ସିଗାରେଟ୍ ଟାଣୁଛ, ଯେଉଁ ଭଳିଆ କୁସଙ୍ଗରେ ବସିଛ, ତମେ ତ ନିଜକୁ ପ୍ରମାଣ କରିଦେଉଛ ତମେ କେଉଁ ଭଳିଆ। ତେଣୁ ଏଠି ପ୍ରଶ୍ନ ଉଠେଇଛି, ହଁ ଠିକ୍ ଅଛି, ଜଣେ ଡ୍ରେସ୍ ପିନ୍ଧିଲା, ଜଣେ ସିଗାରେଟ୍ ଟାଣିଲା ବୋଲି କ'ଣ ତାକୁ ଆମେ ରେପ୍ କରିଦେବା ନା କ'ଣ? ଏଠି ବି ହେଇପାରିବନି ତା। ଏଠି ଭାରତ ସ୍ୱାଧୀନତା ପାଇଛି, ଆମେ ସମସ୍ତେ ସ୍ୱାଧୀନ। ଯିଏ ଯାହାର ମନ ଇଚ୍ଛା ଡ୍ରେସ୍ ପିନ୍ଧିପାରିବ, ଯାହା ଖାଇପାରିବ, ଯାହା ବସିପାରିବ, ସେଥିରେ କିଛି ମତଲବ ନାହିଁ। ଏଠି ଯେଉଁ କଥା ପଡ଼ିଛି, ଯେଉଁ ଉଦିତ ପ୍ରଧାନ ତାକୁ ତା ସାଙ୍ଗରେ ଜୋର ଜବରଦସ୍ତ କରିଛି, ତାକୁ ନିଶା ଦେଇ ସାରିଲା ପରେ, ଇଏ ସତ୍ୟ ପ୍ରମାଣିତ ହେବା ଦରକାର ଅଛି। ବିନା ପ୍ରମାଣ ନହେଲା ପର୍ଯ୍ୟନ୍ତ ଦୋଷୀକୁ ଆମେ ଦୋଷୀ କହିପାରିବାନି। ପୋଲିସ ଆରେଷ୍ଟ କରିନେଇଥାଇପାରେ, ମାତ୍ର କଂଗ୍ରେସ ତାକୁ ତରବରିଆ ଭାବେ ଯେଉଁଭଳି ପଦବୀରୁ ତାକୁ ବାହାର କରିଦେଲା, ଇଏ କଂଗ୍ରେସ ଏଇଠି ପଦବୀରୁ ବାହାର କରିବାର ନଥିଲା। କଂଗ୍ରେସ ବରଂ ଏଟାକୁ ଦୃଢ଼ ଭାବରେ ଲଢ଼ିବାର ଥିଲା ତା ସାଙ୍ଗରେ, କାହିଁକିନା ତମ ପିଲାଟିଏ ତମ ଦଳ ପାଇଁ ଡେଉଁଥିଲା, ଦଳ ପାଇଁ କରୁଥିଲା କାମ। ତେଣୁ ସିଏ ଯେତେବେଳେ ଏଭଳି ତା ନାଁରେ ଗୋଟେ ଆଲିଗେସନ୍ ଆସୁଛି, ତମେ ତାକୁ ତରବରିଆ ଭାବେ ବାହାର କରିଦେବାର ଉଚିତ ନଥିଲା। ତାକୁ ସେଟାକୁ ଦେଖିବ ସେ କେତେ ସତ କହୁଛି ଆଉ ତାପରେ କି ମିଛ କହୁଛି। ୟାପରେ ବି ଆଉ ଗୋଟେ କଥା, ସେ ଉଦିତ ପ୍ରଧାନ ଜଣେ ଲିଡର, ଆମର ଛାତ୍ର ନେତା, ସିଏ ଏଭଳି ଝିଅଙ୍କ ସହିତ କ'ଣ ମିଶିବାର ଆବଶ୍ୟକ ଅଛି? ଏଭଳି ଝିଅ, ଯେଉଁ ଝିଅ ସିଗାରେଟ୍ ଟାଣିକି, ମଦ ପିଇକି ନା ଏଇଭଳି ମାନେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଭାଇରାଲ ହେଉଛି, ଏଭଳିଆ ଝିଅଙ୍କ ସାଙ୍ଗରେ ତୁମର କ'ଣ କାମ? ତୁମେ ତ ଛାତ୍ର ନେତା, ତୁମର ତ ଭବିଷ୍ୟତ ଏପର୍ଯ୍ୟନ୍ତ ଠିକ୍ ନିଶ୍ଚିତ ହେଇନି, ସେଭଳି ସ୍ତରକୁ ତୁମେ ଯାଇପାରିନା, ତୁମେ କାହିଁକି ଏକଥାରେ ଏଭଳି ମାନେ ଝିଅଙ୍କ ସାଙ୍ଗରେ କୁସଙ୍ଗ କରୁଥିଲ? ବର୍ତ୍ତମାନ ସେ ଝିଅଟି ଯେତେବେଳେ କହୁଛି, ତାହେଲେ ଯଦି ଝିଅଟି ଆଲିଗେସନ୍ କହୁଛି ମୋତେ ଇଏ ହାରାସମେଣ୍ଟ କରିଛି, କୋଲ୍ଡ ଡ୍ରିଙ୍କସରେ ବିଷ, ମାନେ କ'ଣ, ସରି, କୋଲ୍ଡ ଡ୍ରିଙ୍କସରେ କ'ଣ ନିଶା ଦ୍ରବ୍ୟ ଦେଇଛି, ଦେଇକି ମୋତେ ଏଭଳି କାମ କରିଛି, ତାହେଲେ ଝିଅ କଥାକୁ ଗୁରୁତର ନେବାକୁ ପଡ଼ିବ। ସେଇ ଆଧାରରେ ପୋଲିସ ଏଟାକୁ ଗୁରୁତର ସହିତ ନେଇକି ଆକୁ ବାନ୍ଧିଛି। ମାତ୍ର ବାନ୍ଧିବା ପରେ ବର୍ତ୍ତମାନ କୋର୍ଟରେ ଏହାକୁ ସାବ୍ୟସ୍ତ କରିବାକୁ ପଡ଼ିବ, ବାସ୍ତବରେ ଇଏ କଥାଟା ସତ ଆଉ କେତେ ମିଛ। କିଛି ଦିନ ତଳେ ଆମେ ଦେଖୁଥିଲେ ବିଜେପିକି କୋଉଭଳି ସମାଲୋଚନା କରାହେଉଥିଲା, ରାହୁଲ ଗାନ୍ଧୀ ଆସିକି ମୋଦିକି କୋଉଭଳି ସମାଲୋଚନା କରୁଥିଲେ। ଆଜି ଦେଖନ୍ତୁ, ଖାଲି ଗଣମାଧ୍ୟମରେ କଂଗ୍ରେସକୁ ଲୋକ ସମାଲୋଚନା କରୁଛନ୍ତି। ତାପରେ ପୁଣି ଗୋଟେ ସମୟ ଆସିବ, ବିଜେଡ଼ିକି ଲୋକ ସମାଲୋଚନା କରୁଥିଲେ। ଏଇଭଳି ଚାଲେ ରାଜନୀତିର ଉତ୍ଥାନ ପତନ। ଏଇଭଳି କାହାକୁ କେତେବେଳେ ସମର୍ଥନ, କାହାକୁ କେତେବେଳେ ଲୋକ ଶୋଧିବେ। କାହିଁକିନା କେଉଁଠି ନା କେଉଁଠି ଇଏ ରାଜନୀତି ଏତେ ଭୟଙ୍କର ବର୍ତ୍ତମାନ ଆମ ରାଜ୍ୟରେ ବିଜେପି ସରକାର ଆସିଲା ପରେ ସୃଷ୍ଟି ହେଇଛି। ମୁଁ ଭାବୁଛି ବିଜୁ ଜନତା ଦଳ ଯେହେତୁ ବିରୋଧୀ ଦଳରେ କେବେ ନଥିଲା, ସିଏ ବର୍ତ୍ତମାନ ବିରୋଧୀ ଦଳ ଯେଉଁଭଳି ଆଗ୍ରେସିଭ ହେଇକି ଡେଇଁ ପଡ଼ୁଛି, କାହିଁକିନା ତାଙ୍କର ବର୍ତ୍ତମାନ ସୁଦ୍ଧା ଲୋଭ ଯାଇନି ଯେ ସେ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱପ୍ନ ମୋତେ ଲାଗୁଛି ଭାଙ୍ଗି ନେଇ କେଉଁଠି ନା କେଉଁଠି ସେ ଭାବୁଛନ୍ତି ଆମେ ସରକାରରେ ଅଛୁ। ସେ ଲୋକ କିନ୍ତୁ ତମେ ଆତ୍ମଚିନ୍ତନ କରିବା ଦେଖାରେ ଆମେ ବିରୋଧୀ ଦଳରେ ଅଛୁ। ତମେ ବିରୋଧୀ ଦଳ ପୂର୍ବରୁ ତମେ ମୁଖ୍ୟ ବିରୋଧୀ ଦଳର କଶ୍ମୀର କାଳ ହେଇପାରିବନି। ବିଜେଡ଼ି, କଂଗ୍ରେସ ବିରୋଧୀ ଦଳର ମୁଖ୍ୟ ହେବ। ତାର କାରଣ କଂଗ୍ରେସ ବିଗତ 24 ବର୍ଷ ଧରି ତମ ବିରୋଧରେ ଲଢ଼ୁଥିଲା, ଆଜି ମଧ୍ୟ ଲଢ଼ୁଛି ବିଜେପି ବିରୋଧରେ। ଆଉ ଅନେକ କଥା ମୁଁ ଦେଖୁଥିଲି ଗଣମାଧ୍ୟମରେ ଯେ ବିଜେପି ଆସିଲା ପରେ ଏସବୁ କଥା ହେଇଯାଉଛି, ବିଜେପି ଆସିଗଲା ପରେ ହେଇଯାଉଛି। ନବୀନ ବାବୁଙ୍କର ବୋଧେ ସୁନାର ଶାସନ ଥିଲା, ସବୁ ସୁନାର ଥାଳିରେ ଭାତ ଖାଉଥିଲେ। ମମିତା ମେହେର କେସ୍ ଆଉ ନବ ଦାସ କେସ୍, ଠିଆ ଠିଆ ଲୋକଟାକୁ ଗୁଳି କରିକି ମାରିଦେଲେ, ତାର ଆସାମୀ ଠିକ୍ ସେ କିଏ, ତା ପଛର ଷଡ଼ଯନ୍ତ୍ରକାରୀ ଧରା ପଡ଼ିଲାନି। ତାକୁ ମରିଗଲା, ସେଠି ମରିଗଲା ପରେ ଜାଣି ଶୁଣିକି ଏୟାର ଲିଫ୍ଟ ଏଠି କରାହେଉଛି। ଇଏ ସବୁ ଘଟଣା କ'ଣ ଲୋକ ଭୁଲିଗଲେଣି? ଲୋକଙ୍କର ସବୁ ମନେ ଅଛି। ଇତିଶ୍ରୀ ଗୋଟେ ଝିଅଟେ ମାନେ ଚିଲେଇ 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 ନ୍ୟାୟ ପାଇଁ ଚାରିଆଡ଼େ ବୁଲି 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 ଶେଷରେ ତାକୁ ସିଏ ମାନେ ପୋଡ଼ି ହେଇକି ମରିଯାଉଛି। ଏଠି କ'ଣ ଘଟଣା କମ୍ ଘଟିଛି କି? ଆଉ ରାଜ୍ୟରେ ଆଜି ବିଜେପି ଆସିଗଲା ପରେ ସବୁ ଅସନ୍ତୁଷ୍ଟ, ମାନେ କଂଗ୍ରେସ ଆଉ ବିଜେଡ଼ି ଭାବି ଦେଉଛନ୍ତି ସବୁ ହେଇଗଲା। ଆରେ ଭାଇ, ତମେ ଦିନେ ଏଇଭଳି ଦମନ କରୁଥିଲ ବିଜେଡ଼ି, ଏଇ ବିରୋଧୀ ଦଳଙ୍କୁ ଏଇଭଳି ଦମନ କରୁଥିଲ, ତମେ ଆଜି ଦମନର ଶିକାର ହେଉଛ। ମାତ୍ର ବିରୋଧୀର ଗୋଟାଏ ସୀମା ଥାଏ, ସେ ସୀମାକୁ କେହି ମାନେ ସୀମା ଭିତରେ ରହୁନାହାନ୍ତି।
ସବୁ ସୀମା ଲଙ୍ଘି ଯାଉଛି। କଂଗ୍ରେସ ଆଜି ଯେଉଁଭଳି ସକ୍ରିୟ ହେଇଯାଉଛି, ବିଜେଡ଼ି ସମୟରେ ତମେ କୁଆଡ଼େ ଯାଇଥିଲ? ବିଜେଡ଼ି ସାଙ୍ଗରେ ମିଶିକି ଥିଲ, ବିଜେପି ଆସିଲା ପରେ ମୁଣ୍ଡରେ ପଶିଲା ତମର। ତମକୁ ସେଇଥିପାଇଁ ଲୋକ ଭୋଟ ଦେଲେନି, କାହିଁକିନା ତମେ ଜାଣିଲେ ତମେ ମୁଖ୍ୟ ବିରୋଧୀ ଦଳ ନଥିଲ ଯେତେବେଳେ ବିଜେଡ଼ି ସାଙ୍ଗରେ, ବିଜେପି ଥିଲା ମୁଖ୍ୟ ବିରୋଧୀ ଦଳ, ସେଥିପାଇଁ ତାଙ୍କୁ ଭୋଟ ଦେଲେ। ତମେ ମୁଖ୍ୟ ବିରୋଧୀ ଦଳରେ ଥାଆନ୍ତ, ଆଜି ତମର ଭକ୍ତ ଦାସ ଯେମିତି କହୁଛନ୍ତି, ଶରତ ପଟ୍ଟନାୟକ କ'ଣ କହୁଥିଲେ, କ'ଣ କରୁଥିଲେ? ତମର ସେ ସଭାପତି ଥିଲେ, ପିସି ସଭାପତି। କଥା ହେଉଛି ଏଠି କେବଳ ସରକାର ବଦଳିଗଲା ବୋଲି, ବିଜେପି ସରକାର ଆସିଲା ବୋଲି ସବୁ କଥା ହେଇଯାଉଛି। ବିଜେପି ସରକାର ବହୁତ କଥା ହେଇଛି, ସେ କଥାକୁ କାହିଁ ତମେ ଭଲ କଥାକୁ ଗ୍ରହଣ କରୁନା? ଭଲ କଥାକୁ ଗ୍ରହଣ କର। ବିରୋଧୀର କାମ ହେଉଛି ସରକାରଙ୍କର ଭଲ କାମକୁ ପ୍ରଶଂସା କରିବା, ଖରାପ କାମକୁ ନିନ୍ଦା କରିବା। ତମେ ତ କେବେ ପ୍ରଶଂସା କରିନା, ସେଥିପାଇଁ ତମକୁ ଲୋକ ଭୋଟ ଦେଉନାହାନ୍ତି। ଯିଏ ବିରୋଧୀଙ୍କର ପ୍ରଶଂସା କରେ ଭଲ କାମରେ, ତାକୁ ଲୋକ ଭୋଟ ଦିଅନ୍ତି। ମାତ୍ର ତମେ ପ୍ରଶଂସା କରିବା ପ୍ରତିବଦଳରେ ତମେ ହିଂସ୍ର ରାଜନୀତି କରୁଛ, ସବୁବେଳେ ବିରୋଧ କରୁଛ। କଂଗ୍ରେସରୁ ଜଣକୁ ଆରେଷ୍ଟ କରା ହେଇଗଲା କାଲି, ସେମିତି ବିଜେଡ଼ିକୁ କାହାର ଗୋଟେ ଫସେଇକି ଆରେଷ୍ଟ କରିଦେବେ, ସବୁ ଚୁପ୍ ତ, ପାଟି ଜାକି ଲାଙ୍ଗୁଡ଼ ଜାକିକି ବସିବ। ଏଠି ବିରୋଧ କରିବା ଶିଖିବା ଦରକାର। ତମେ ଦଳର ସଭାପତି ଉଦିତ ପ୍ରଧାନକୁ ଥାଆନ୍ତେ, ତାପରେ ତମେ ସେଇ ହିସାବରେ ତାଙ୍କ ସାଙ୍ଗରେ ଫାଇଟ୍ କରିଥାନ୍ତ। କିନ୍ତୁ ତମେ ସସ୍ପେଣ୍ଡ କରିଦେବା କୋଉଠି ନା କୋଉଠି ଉଦିତ ପ୍ରଧାନକୁ ମଧ୍ୟ ଗୋଟେ ଅପମାନ ହେଇଛି ବୋଲି ମୁଁ କହିବି।